ଆଜି ବରଗଡ଼ର ଜିଲ୍ଲାସ୍ତରୀୟ ଯାଦବ ସମାଜର ନୂଆଖାଇ ଭେଟଘାଟ ବିଜୁ ପଟ୍ଟନାୟକ ଟାଉନ ହଲରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଭଗବାନ ଶ୍ରୀକୃଷ୍ଣ ଯେମିତି ସମସ୍ତ ଭକ୍ତ ତଥା ପ୍ରଜାମାନଙ୍କୁ ନିଜ ସ୍ନେହ ବନ୍ଧନରେ ବାନ୍ଧି ରଖିଥିଲେ, ଠିକ୍ ସେମିତି ଯାଦବ ସମାଜ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧି ରଖିବାର ପ୍ରୟାସ କରାଯାଇଥିଲା। ସେଥିପାଇଁ ଆଜି ବରଗଡ଼ ଜିଲ୍ଲା ଯାଦବ ସମାଜର ସମସ୍ତ ବ୍ଲକରୁ ଲୋକଙ୍କୁ ସମାଜ ପକ୍ଷରୁ ଆମନ୍ତ୍ରିତ କରାଯାଇଥିଲା। ଏ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ, ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ଇପିକଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାତ ଆଦିତ୍ୟ ମିଶ୍ର, ବରଗଡ଼ ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଅଶ୍ୱିନୀ ଷଡ଼ଙ୍ଗୀ, କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିପନ ଦାସ, ବରଗଡ଼ ଏବଂ ବ୍ରହ୍ମା ମହାକୁଡ଼ ପ୍ରମୁଖ ଯୋଗଦାନ କରି ସଭାକୁ ସଫଳ ମଣ୍ଡିତ କରିଥିଲେ। ଏଥିରେ ଛୋଟ ଛୋଟ ଶିଶୁମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ବରଗଡ଼ ଜିଲ୍ଲାର ସମସ୍ତ ଗାଁରୁ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଯାଦବ ସମାଜର ପ୍ରତିଷ୍ଠାତା ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଶ୍ରୀ ସୁକମନି କଠାର, ଶ୍ରୀ ପଦ୍ମଲୋଚନ ମହାର, ଶ୍ରୀ ସୁରେଶ୍ୱର ଭୋଇ, ଶ୍ରୀ ଅର୍ଜୁନ ଦୀପ, ଶ୍ରୀ ଅମରେନ୍ଦ୍ର ନାରାୟଣ ଯାଦବ। ବ୍ଲକ କର୍ମୀମାନେ ହେଲେ ଶ୍ରୀ ପବିତ୍ର ବାଗ, ଶ୍ରୀ ଗାନ୍ଧୀବାଇ, ଶ୍ରୀ ସୋମନାଥ ଭୋଇ, ଶ୍ରୀ ଦାଶରଥୀ ପରୁଆ, ଶ୍ରୀ ବାଳକୃଷ୍ଣନ ବନଛୋର, ଶ୍ରୀ ମାର୍ଗଶିର ଭୋଇ, ଶ୍ରୀ ତୁଳସୀରାମ ଭୋଇ, ଶ୍ରୀ ଉତ୍କଳା ପାଣ୍ଡେ, ଶ୍ରୀ ତପନ ଜୁଆଡ଼ି ପ୍ରମୁଖ ଉପସ୍ଥିତ ହୋଇଥିଲେ।
ଆଜି ଜିଲ୍ଲା ଯାଦବ ସମାଜର ଆଜି ନୂଆଖାଇ ଭେଟଘାଟ ହେଇଛି। ଯେନ୍ ପ୍ରକାରରେ ଆଜି ଯାଦବ ସମାଜ ତରଫରୁ, ଜିଲ୍ଲା ଯାଦବ ସମାଜ ତରଫରୁ ଆମର ସମସ୍ତଙ୍କର ଉଦ୍ଦେଶ୍ୟରେ ସମସ୍ତଙ୍କୁ ସମାଜକେ ଏକଜୁଟ କରବାର୍ ଲାଗି, ତାର ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ ଯେନ୍ତା ସାରଥୀ ସାଜିଥିଲେ ଅନ୍ୟାୟକେ ଅଲଗି ନ୍ୟାୟର ସ୍ଥାପନା କରବାର୍ ଲାଗି, ଆଜି ସେନ୍ତା ଯାଦବ ସମାଜ ସୁନିଶ୍ଚିତ ଭାବରେ ଆଗାମୀ ଦିନରେ ନ୍ୟାୟ ସ୍ଥାପନା ଲାଗି ଆଗାମୀ ଦିନରେ ସୁନିଶ୍ଚିତ ଯାଦବ ସମାଜ ତାର ସାମାଜିକ ପରିସ୍ଥିତି, ସାମାଜିକ ସମନ୍ୱୟତା, ସାମାଜିକ ବୈଷମ୍ୟକେ ଦୂର କରବାର୍ ଲାଗି ଆଉ ସବୁ ଜାଗାରେ ଆଜି ଯାଦବ ସମାଜ ଆଗଭର ସୁନିଶ୍ଚିତ ଭାବରେ ହେବା, ଯେନ୍ଟାକି ଆଜି ତାଙ୍କର ସମସ୍ତଙ୍କୁ ଆଜି ସବୁ ସାମାଜିକ ଆଜି ପରିସ୍ଥିତିରେ, ସମାଜର ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତେ ଏକଜୁଟ ହେଇକିରି ଯେନ୍ ଆଜି ଗୋଟେ ନୂଆଖାଇ ଭେଟଘାଟ କରାହେଇଛେ ମା ସମଲେଇଙ୍କର ପାଖେ, ସୁନିଶ୍ଚିତ ଭାବରେ ଆଜି ଇଷ୍ଟଦେବୀ ମା ସମଲେଇଙ୍କର ପାଖେ ଆଉ ଶ୍ରୀକୃଷ୍ଣଙ୍କର ଦାୟାଦ ଭାବରେ ଆଜି ସମସ୍ତେ ଆଜି ତାଙ୍କର କାର୍ଯ୍ୟ ନିର୍ବାହ ଆଗାମୀ ଦିନରେ ସୁନିଶ୍ଚିତ ଭାବରେ କରିବେ। ଆର୍ ମା ସମଲେଇ ତାର ସମସ୍ତଙ୍କୁ ଆଶୀର୍ବାଦ କରିକିରି, ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଶୀର୍ବାଦ କରିକିରି ସବୁ ସମସ୍ତଙ୍କୁ ଭଲରେ ରଖିଥାଉଁ, ଏତିକି ମୁଇଁ ମାଙ୍କର ପାଖେ ମୋର ପ୍ରାର୍ଥନା।
ଯାଦବ ସମାଜ ନୂଆଖାଇ ଭେଟଘାଟ ଆଜ ତାର କରିଛେ ଟାଉନ ହଲ୍ ବରଗଡ଼ ଠାନେ। ଆପଣ ଇନୁ ଦେଖିଥିବେ, ଗୋଟେ ଜିନିଷ ମାର୍କ କରିଥିବେ ଯେ ବିଭିନ୍ନ ଜାଗାରେ ବିଭିନ୍ନ ଲୋକେ ସମାଜକେ ନେଇକରି ନୂଆଖାଇ ଭେଟଘାଟ କରିଥିସନ୍। ସେନୁ ସମାଜର ପ୍ରତିଷ୍ଠିତ ଲୋକମାନଙ୍କୁ ଡାକିକରି ସେମାନେ ନୂଆଖାଇ ଭେଟଘାଟ କରିଥିସନ୍। କିନ୍ତୁ ଯାଦବ ସମାଜ ଆଜ ଗୋଟେ ଇତିହାସ ସୃଷ୍ଟି କରଲା ଯେ ଏଠାନେ ଆପଣ ଦେଖିବେ ପ୍ରତ୍ୟେକ ସମାଜର ଲୋକ ସାମିଲ କରିଛେ। ଯାଦବ ସମାଜର ନୂଆଖାଇ ଭେଟଘାଟରେ ପ୍ରତ୍ୟେକ ସମାଜର ଲୋକ ସାମିଲ କରିଛେ। ରାଜନୀତିକ ଆକ୍ରୋଶ ଥିଲା ସତ୍ତ୍ୱେ ଆପଣ ଏଠାନେ ଦେଖିଥିବେ ଯେ ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ନେତା ଆସିକରି ଏଠାନେ ସାମିଲ ହେଇଥିଲେ। ଆଉ ଏଇଟା ଗୋଟେ ବାର୍ତ୍ତା ଦେଇଥିଲେ ଯାଦବ ସମାଜ। ନିଶ୍ଚିତ ରୂପରେ ଶ୍ରୀକୃଷ୍ଣ ଯେନ୍ତା ସମସ୍ତଙ୍କୁ ବାନ୍ଧିକରି ରଖିଥିଲେ, ଆଜି ଯାଦବ ସମାଜ ସେ ବାର୍ତ୍ତା ଦେଲା ନୂଆଖାଇ ଭେଟଘାଟର ବାହାନାରେ ଯେ ଆମେ ସମାଜର ସବୁ ବର୍ଗର ଲୋକଙ୍କୁ ବାନ୍ଧିକରି ରଖବାର୍ ଲାଗି ଆମେ ଚେଷ୍ଟିତ ଆଉ ଆମେ ହିଁ ସେ ସାରଥୀ ହଉଁ ଯେ ତାର ମାନେ ଆଗାମୀ ଦିନରେ ସମାଜକେ ସୁଧରାବାର୍ ଲାଗି ଆଗକେ ଆସିଛେ ଯାଦବ ସମାଜ। ଆଜି ଆପଣ ଦେଖିଥିବେ, ସେ ହିସାବରେ ସମସ୍ତଙ୍କୁ ନେଇକରି ନୂଆଖାଇ ଭେଟଘାଟ ପାଳନ କରିଛି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।